ବାଇକ୍ ମିଳିଲା ଆଉ ତା ସହ ମିଳିଲା ଚିଠି। ଚିଠିରେ ଲେଖାଥିଲା ବାଇକ୍ ଚୋରିର କାହାଣୀ, ଯାହାକି ଯିଏ ଦେଖିବ ସିଏ ନ ହସି ରହିପାରିବନି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାରୁ। ଲାଞ୍ଜିପଲ୍ଲୀ ଅଞ୍ଚଳର ଜଣେ ଯୁବକଙ୍କ ଏକ ବାଇକ୍ ଗତ କିଛି ଦିନ ପୂର୍ବରୁ ନିଜ ଘର ସମ୍ମୁଖରୁ ଚୋରି ହୋଇଥିଲା। ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ମଧ୍ୟ ହୋଇଥିଲା। ଏନେଇ ଗାଡ଼ି ମାଲିକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ହଠାତ୍ ଗତକାଲି ଦେଖିଲା ବେଳକୁ ହଜିଥିବା ବାଇକ୍ ଯେଉଁଠି ଚୋରି ହୋଇଥିଲା ଠିକ୍ ସେଇଠି ରହିଥିଲା। ଆଉ ଗାଡ଼ିରେ ଲାଗିଥିଲା ଏକ ଚିଠି। ଚିଠିରେ ଲେଖାଥିଲା, "ଭାଇ, I am ସରି, ମୋ ଗର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ଗତକାଲି ରାତିରେ ହୋଇଥିଲା। ମୋ ପାଖରେ ପଇସା ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ବି ଯିବାର ଥିଲା, ତେଣୁକରି ଆପଣଙ୍କ ବାଇକ୍ଟା ନେଇଥିଲି। ସେମିତି ନବାର ନଥିଲା, କିନ୍ତୁ ଭାଇ ସେଥିପାଇଁ ସରି। ସାନ ଭାଇ ଭାବି କ୍ଷମା କରିଦେବେ।" ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।